ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
ରାଜଧାନୀର ଖାଁ ଖାଁ ରାସ୍ତା ତ ଆଜିକାଲି ଆଉ ଦେଖିବାକୁ ମିଳୁନି। ହେଲେ ଆଜି ବି ଏମିତି କିଛି ରାସ୍ତା ଅଛି ଯାହା ବହୁତ ମାଇଲ ଯାଏ ଲମ୍ବିଛି, ଲାଗେ ଯେମିତି ତାର ଶେଷ ନାହିଁ। ରାଜଧାନୀ ଉପକଣ୍ଠରେ ଥିବା ଏକ ରାସ୍ତା ବା ଜଙ୍ଗଲ ରାସ୍ତା ଚନ୍ଦକା। ଆଉ ଏଇ ଚନ୍ଦକା ପାଖାପାଖି ଏହି ରାସ୍ତା ଖୁବ୍ ଆଗକୁ ଯାଇଛି। ଏହାରି ପାଖକୁ ଲାଗି ଚନ୍ଦକା ଅଭୟାରଣ୍ୟ। ଦିନବେଳେ ଜଙ୍ଗଲର ଶବ୍ଦ ପରିବେଶକୁ ଆହୁରି ଗମ୍ଭୀର କରିଥାଏ।
ନମସ୍କାର। ଆଜି ଯାଏଁ ଅନେକ କାହାଣୀ ଆପଣ ଦେଖିଲେ ଏବଂ ଶୁଣିଲେ ମଧ୍ୟ। ତେବେ ଆଜି ଆମ ପାଖରେ ଅଛି ଅନେକ କିଛି ସତ ଅନୁଭୂତିର କାହାଣୀ, ଯାହାକୁ ପଠେଇଛନ୍ତି ଆପଣମାନଙ୍କ ମଧ୍ୟରୁ କିଛି ଦର୍ଶକ। ସେମାନେ ନିଜେ ଅଙ୍ଗେ ନିଭେଇଥିବା ସତ ଅନୁଭୂତିର କଥା ଆମ ସହିତ ବାଣ୍ଟିଛନ୍ତି। ତେବେ ଅନୁଭବ ଏବଂ ଜନଶ୍ରୁତିର କଥା ଯୁଗ ଯୁଗ ଧରି ରହିଆସିଛି, ଯାହା ପରେ ଇତିହାସ ଏବଂ ଲୋକକଥାରେ ରୂପାନ୍ତରିତ ହୋଇଯାଇଛି। ତେବେ ଅନୁଭବକୁ ଜାଣିବାକୁ ପ୍ରତ୍ୟେକ ମଣିଷର ଏକ ଅଦ୍ଭୁତ ଆଗ୍ରହ ଏବଂ ଉତ୍କଣ୍ଠା ଗଭୀର ଭାବରେ ଥାଏ।
କିଏ ଭାଇ? କିଏ ଭାଇ?
ନରେନ୍ଦ୍ର ବାବୁ କେବେ ବି ଭାବିନଥିଲେ ଯେ ସେ ଚନ୍ଦକା ରାସ୍ତାରେ ତାଙ୍କ ସହ ଏମିତି ହେଇପାରେ।
ଟିକେ ଶୁଣିବେ ଆଜ୍ଞା? ଆଜ୍ଞା, ଆପଣ କୁଆଡ଼େ ଯିବେ ନା ଏଇଠି ଏମିତି?
କ'ଣ ହେଲା?
ଆଜ୍ଞା, କାଠ କାଟିବାକୁ ଯିବେ ବୋଧେ?
ନାଇଁ।
ହଁ ଆଜ୍ଞା, ଟିକେ କହିବେ, ମୁଁ ଆସୁଥିଲି, ମୋତେ ପଛରୁ ଗୋଟେ କିଏ ଧକ୍କା ଦେଲା ଆଜ୍ଞା। କ'ଣ ପାଇଁ ଏମିତି ହେଲା ଆଜ୍ଞା, କହିପାରିବେ କି ଆଜ୍ଞା?
ମୋତେ ବି ସେମିତି ଲାଗିଲା ଆଜ୍ଞା। ମୁଁ ବି ଯାଇପାରୁନି କେତେବେଳୁ। ଆଉ ଜଣେ ବାବୁ ବି ସେଇ କଥା କହୁଥିଲେ।
ଏ?
କୁଆଡ଼େ ଯିବେ ଆଜ୍ଞା?
ମୁଁ? ଆପଣ କୁଆଡ଼େ ଯିବେ ଆଜ୍ଞା?
ମୋତେ ଟିକେ ପାଖ ଗାଁରେ ଛାଡ଼ିଦେବେ?
ହଁ, ହେଲେ ସାଇକେଲରେ?
ହଁ, ନେଇ ଆସନ୍ତୁ ଏଠିକି, ମୁଁ ଏଇଠି ଅଛି।
ମାନେ ମୁଁ କ'ଣ କହୁଥିଲି କି, ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ, ମୋ ସାଇକେଲ ପାଖକୁ ଯିବା, ସେଇଠୁ ଆଜ୍ଞା ସାଙ୍ଗ ହେଇକିରି ପଳେଇବା। ଆସନ୍ତୁ ଆଜ୍ଞା।
ଆଚ୍ଛା ହଉ, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଯାଉଛି।
ଆସନ୍ତୁ ଆଜ୍ଞା। ହଁ, କୁଆଡ଼େ ଗଲେ?
ନରେନ୍ଦ୍ର ବାବୁ ନିଜକୁ ଯଥାସମ୍ଭବ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରି ମଧ୍ୟ ପାରିନଥିଲେ। ତାଙ୍କୁ ଲାଗୁଥିଲା ଯେମିତି ତାଙ୍କ ରକ୍ତ ପାଣି ହେଇଯାଉଛି।
କୁଆଡ଼େ ଗଲେ ଆଜ୍ଞା?
କୁଆଡ଼େ ଗଲା ଆଜ୍ଞା? ସେ ସ୍ତ୍ରୀ ଲୋକଟା ତ ଏଇ ଦଉଡ଼ିଟା ଧରିଥିଲା, ଏଠି କେମିତି ଆସିଲା?
ଆମେ ଅଷ୍ଟପ୍ରହରୀ ରୁ ଆସିଲୁ, ମୁଁ, ମୋ ବୋହୂ, ମୋ ପୁଅ, ଅଟୋ ଡ୍ରାଇଭର। ଆସିଲା ବେଳକୁ ସେ ଆମ୍ବ ଗଛ ଦେହରେ ରାତି 12ଟା ହେବ, କିନ୍ତୁ ଓହଳିଛି। ସେଠୁ ଗାଡ଼ି ପାସ୍ କଲା ପରେ ପୁଣି ଆଉ ଗୋଟା ଗଛଟେ ଯାଇ ଓହଳିଲା। ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଦିନ ଯେବେ ଠାକୁରଙ୍କ ପ୍ରସାଦ ଆଣି ଘିନିକି ଆସୁଥିବ, ସେ ନିଶ୍ଚିନ୍ତ ବାହାରିବ।
ସେତେବେଳେ ରାଜଧାନୀ ଏମିତି ଆଜି ଭଳି ନଥିଲା। ସମ୍ଭବତଃ ଅଧିକାଂଶ ଅଞ୍ଚଳ ଘଞ୍ଚ ବଣ ଅରମାରେ ଭର୍ତ୍ତି ଥିଲା। ହେଲେ ଆଜି ସେ ସ୍ଥାନରେ ମୁଣ୍ଡ ଟେକିଛି କଂକ୍ରିଟର ଜଙ୍ଗଲ। ଆଉ ଏ ଚନ୍ଦକାର ନିଛାଟିଆ ରାସ୍ତା ସେ ଅତୀତକୁ ଆଜି ବି ଭୁଲିନି।
ଚନ୍ଦକା ରାସ୍ତା ଖୁବ୍ ଘଞ୍ଚ ଥିଲା। ନରେନ୍ଦ୍ର ବାବୁ ଜାଣିପାରୁନଥିଲେ ଯେ ଏସବୁ ତାଙ୍କ ସହ କ'ଣ ଘଟିଯାଉଛି। ଆଉ ସେ ସ୍ତ୍ରୀ ଲୋକଟି ନରେନ୍ଦ୍ର ବାବୁଙ୍କ ପାଇଁ ଏକଦମ ଅଲଗା ଥିଲା।
ବୁଝିଲେ ଆଜ୍ଞା, କାଲି ଦିନ ଦ୍ୱିପହରେ ଏ ରାସ୍ତାରେ ଜଣେ ବାବୁ ଯାଉଥିଲେ। ଆମେ ଗଲାବେଳକୁ ସେ ବାବୁ ଜଣକ ରାସ୍ତା କଡ଼ରେ ଗାତ ଭିତରେ ପଡ଼ିଥିଲେ। ଆମେ ତାଙ୍କୁ ଉଠେଇଲା ବେଳକୁ ତାଙ୍କ ବେକରେ ଦଉଡ଼ି ଗଡ଼ା ହେଇଥିଲା।
ବୁଝିଲେ, ପ୍ରତି ମାସରେ ଏଇ ରାସ୍ତାରେ ଗୋଟେ ଦୁଇଟା ଘଟଣା ଘଟୁଛି। କ'ଣ ହେଉଛି କେଜାଣି, କିଛି ଜାଣି ହେଉନି।
ଏଗୁଡ଼ା ସବୁ ବେକାର କଥା ଆଜ୍ଞା। ସେ ରାସ୍ତାରେ କିଛି ନାହିଁ, ସବୁ ଫାଲତୁ କଥା। ଆପଣ କୁଆଡ଼େ ଯିବେ କି?
ନାଇଁ, ଘରକୁ ଫେରିଯିବି।
ଡରିଗଲେ କି ଆଜ୍ଞା? ମୁଁ କଟକ ବଡ଼ ମେଡ଼ିକାଲ ଯିବି, ଚାଲନ୍ତି ମୋ ସାଙ୍ଗରେ ଯିବେ, ଜମା ଡର ଲାଗିବନି।
ଆଜି ତ ଡେରି ହେଇଗଲାଣି, ଭାବୁଛି ମୁଁ କଟକ ଆଜି ଆଉ ଯିବିନି।
ଆପଣ ଯାଉନାହାନ୍ତି, କଟକ ମିଶିକି ପଳେଇବା।
ଆଜ୍ଞା ଯିବେ ନା ଆଉ କାହା ସାଙ୍ଗରେ ଯିବେ?
ହଉ ଚାଲନ୍ତୁ।
ଆରେ ମାଧିଆ, ଯିବୁଟି?
ହଁ ଆଜ୍ଞା, ଆସନ୍ତୁ।
ଯା ଯା, ଟିକେ ସାର୍କୁ ଟିକେ ନେଇଯା।
ଠିକ୍ ଅଛି, ଆସନ୍ତୁ ଆଜ୍ଞା, ଯିବା।
ରାସ୍ତାର ପ୍ରକୃତ ରହସ୍ୟ କ'ଣ କିଛି ବି ଜଣାପଡ଼ୁନଥିଲା। ଖାଲି ନରେନ୍ଦ୍ର ବାବୁ ନୁହନ୍ତି, ମାନସ ବାବୁଙ୍କ ସହ ମଧ୍ୟ ସେମିତି କିଛି ଘଟିଥିଲା ସେଇ ରାସ୍ତାରେ। ସେଦିନ ମାନସ ବାବୁ ସେଇ ରାସ୍ତାରେ।
ରୁହ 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 ରୁହ, କିଏ ଗୋଟେ ଆଗରେ ଗଲା, ମୋତେ ଲାଗୁଛି ସେଇ ବାବୁ ଭଳିଆ।
ମୋତେ ବି ସେଇଭଳିଆ ଲାଗିଲା। ନାଇଁ ମ, ପାଖ ଘର କିଏ ଗୋଟେ ହେଇଥିବ ଆଉ। ଚାଲ ଚାଲ।
ହଁ, ମୋତେ ବି ଲାଗୁଛି ସେଇଭଳିଆ। ହଉ ଚାଲ। କ'ଣ ହେଲା? ଷ୍ଟାର୍ଟ ହଉନି ଗାଡ଼ି? କାହିଁ ଷ୍ଟାର୍ଟ ହଉନି? କ'ଣ ତେଲ ସରିଗଲା କି?
ତେଲ ତ ଅଛି। ଆଚ୍ଛା, ଟିକେ ପେଲିଦେଲେ ଗାଡ଼ିଟା ଷ୍ଟାର୍ଟ ହେଇଯିବ।
ହଁ ହଁ, ହଉ ହଉ, ଚାଲିଲି।
ହଁ, ମାର ମାର ମାର। ଏ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପରା କହୁଛି।
କ'ଣ ହେଲା?
ଆପଣ ଏଠି ଗାଡ଼ି?
ହଁ, କ'ଣ ହେଲା?
ତାହେଲେ ସେ ଦୋକାନରେ କିଏ ଥିଲା?
ଆଜ୍ଞା, କ'ଣ ହେଇଛି ଆପଣଙ୍କର?
ତେଲ ଅଛି ତ ଗାଡ଼ିରେ?
ତେଲ? କୁଆଡ଼େ ଯିବେ ଆଜ୍ଞା, କହୁନାହାନ୍ତି ଆପଣ?
ଗାଡ଼ି ଭଲ ଅଛି?
ଗାଡ଼ି କାହିଁ, କ'ଣ ହେବ? ଗାଡ଼ି ତ ଭଲ ଅଛି।
ସେ ଦୋକାନରେ କିଏ ଥିଲା? ଆପଣ ପରା ମୋ ସାଙ୍ଗରେ ଆସିଲେ।
କ'ଣ କହିଲେ? ମୁଁ ବା କଟକରୁ ଏବେ ଫେରୁଛି।
ଆପଣ କଟକରୁ ଫେରୁଛନ୍ତି?
କୁଆଡ଼େ ଯିବେ ଆଜ୍ଞା, କହୁନାହାନ୍ତି ଆପଣ? ଆସନ୍ତୁ, ଛାଡ଼ିଦେବି।
ନା ନା, ମୁଁ ତମ ହାତରେ ଯିବିନି, ମୁଁ ପଳେଇବି। ନାଇଁ, ମୁଁ ଯାଉଛି, ମୁଁ ଯାଉଛି।
ରାସ୍ତାଘାଟ ବି ସେ ସମୟରେ ଏଠି ଭଲ ନଥିଲା। ଆଉ ଏ ଅଞ୍ଚଳ କିଛି କିଛି ଉନ୍ନତି ହେବାକୁ ରାସ୍ତାଘାଟ ବି ଉନ୍ନତି ହେଲା। ତେବେ ଏମିତି ଘଟଣା ସେ ରାସ୍ତାରେ ଘଟୁଥିଲା ନା ନାହିଁ ତାହା କହିବା ମୁସ୍କିଲ ଥିଲା। ତଥାପି ଲୋକେ ଏ ଘଟଣା ଘଟେ ବୋଲି କହନ୍ତି। କିନ୍ତୁ ରାସ୍ତା ସେମିତି ପଡ଼ିଥିଲା ଗୋଟିଏ ନୂଆ ପଥିକର ଅପେକ୍ଷାରେ।
ଏମିତି ଘଟଣାକୁ ମାନସ ବାବୁ ଆଦୌ ବିଶ୍ୱାସ କରୁନଥିଲେ ବି ତାଙ୍କ ମନ କେମିତି ଗୋଟେ ଗୋଳେଇ ଘାଣ୍ଟି ହେଉଥିଲା। ତାଙ୍କ କଥାକୁ ପରିବାର କି ବନ୍ଧୁମାନେ କେହି ବି ବିଶ୍ୱାସ କରୁନଥିଲେ।
ଓହୋ, ବୁଝିଲ, ଏ ସାଇକେଲ ଚଲେଇ ଚଲେଇ ଦିହ ହାତ ବଥା ହେଇଗଲାଣି। ତମକୁ ବଥା ଲାଗୁଛି?
ହଁ, ମୋ ଦେହ ମୁଣ୍ଡ ବି ଦରଜ ହେଇଗଲାଣି। କହୁଥିଲି ଦିନ ଥାଉ ଥାଉ ରାସ୍ତାଟା ପାର ହେଇଯିବା ବୋଲି, ଟିକେ ବେଲେ ଶୁଣିଲନି।
ଆଏ, କାହିଁ ଏତେ ଡରୁଛ ବା? ହେଇଠି ପରା ଗାଁ ଦିଶିଲାଣି, ଆଉ କେତେ ବାଟ କି? ହଁ।
କ'ଣ ହେଲା? ହଁ, କାହିଁକି? ଚାଲୁନ, ରାତି ହେଲାଣି ପରା।
ତୁ ଏବେ କିଛି ଦେଖିଲୁ କି?
କ'ଣ? କାହାକୁ?
ଆଗରେ ଗୋଟେ ସ୍ତ୍ରୀ ଲୋକ ଦୌଡ଼ିକି ପଳେଇଲା।
କୋଉଠି? ତୁ କିଏ? କିଏ କିଏ ତୁ କିଏ? ମନା କରୁଥିଲି ରାତି ଏତେ ହେଲାଣି, ଚାଲ ଶୀଘ୍ର ଶୀଘ୍ର ପଳେଇବା ବୋଲି। ଏ ମାଲୋ, ଏ ଭଗବାନ, ଏ ପ୍ରଭୁ, ମନା କରୁଥିଲି ଆସିବେନି ବୋଲି। ହେ ଭଗବାନ, ହେ ଭଗବାନ, ହେ ମା, ହେ ଭଗବାନ, ହେ ପ୍ରଭୁ।
ଚନ୍ଦକା ରାସ୍ତାର ରହସ୍ୟ ଅନେକ ଦିନ ଧରି ଚାଲିଥିଲେ ବି କେହି କିଛି ବି ଜାଣିପାରୁନଥିଲେ। ଲୋକମାନେ ଭିନ୍ନ ଭିନ୍ନ ଅଦ୍ଭୁତ କଥା କହୁଥିଲେ। ମାନସ ବାବୁଙ୍କୁ ସେ ଲୋକ ସାହାଯ୍ୟ କରିବା ପାଇଁ ଆସିଥିଲା, କିନ୍ତୁ ମାନସ ବାବୁ ସେ ଲୋକଠାରୁ କ'ଣ ସାହାଯ୍ୟ ପାଇଥିଲେ?
ନୂଆ ନୂଆ କୋଠାବାଡ଼ି ହୁ ହୋଇ ବଢ଼ୁଛି। କଳକାରଖାନାର ଧୂଆଁ ଏ ସବୁଜ ଜଙ୍ଗଲକୁ କଳା ଚାଦର ଭଳି ଢାଙ୍କି ଦେଲାଣି। କିଏ କେତେ ସ୍ୱପ୍ନ ନେଇ ଦୌଡ଼ି ଆସୁଛି ଏଇ ନୂଆ ରାଜଧାନୀକୁ। ଏଠି ନିଜ ପାଇଁ ଜାଗାଟେ କିଣି ମୁଣ୍ଡ ଗୁଞ୍ଜିବ। ତଥାପି ଏବେ ବି ରାଜଧାନୀରେ ଏମିତି କିଛି ସ୍ଥାନ ଅଛି ଯୋଉଠି ସହରୀ ବିକାଶ ଏଇ ମାତ୍ର ଗଢ଼ି ଉଠୁଛି। ତେବେ ଚନ୍ଦକା ରାସ୍ତା ପ୍ରତି ଅନେକଙ୍କ ଦୁର୍ବଳତା ଖୁବ୍ ରହିଛି। କେବେ ନିଜ ଗାଡ଼ିରେ ଏଇପଟେ ଭ୍ରମଣରେ ଯିବେ।
ଏଇଟା ଧରମା, ଆଜି କାଠ ମିଳିଲାନି, ଏତିକି ମିଳିଲା। ଚାଲେ ମ, ରାତି କେତେ ହେଲାଣି, ସହଳ ଘରକୁ ଯିବା। ଏ ଚାଲେ।
ହେରେ ଧରମା, ଡରୁଛୁ କାହିଁକି? ଭୂତ ନା ଚିରୁଗୁଣି ତତେ ଖାଇଯାଉଛି ବା?
ହେଇଠି ତୁ ଜମା ସେମିତି କହନି, ମତେ ଭାରି ଡର ଲାଗୁଛି।
ଏ ପୁଅକୁ ଡର ଲାଗୁଛି। ହେ।
ନାଇଁ ରେ ଭାଇ, ତମେ ଦି ଜଣ ସେମିତି କିଛି କହନି। ରାତି କେତେ ହେଲାଣି, ମୋ ଛାତି ଖାଲି ଧଡ଼ ଧଡ଼ ହଉଛି।
ଯିବା, ଯେତେବେଳେ ଜଙ୍ଗଲକୁ ଆଉଛି ଯିବା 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 ହଉଛି।
ବୁଝିଲୁ, ଏ ଧରମାକୁ ସାଙ୍ଗରେ ଆଣିଲେ ନାମ ନବା। ଏ ଛେରୁଆ ତ ନାମ ନବ, ତା ସହିତ ଆମେ ବି ନବା।
ଏ ଭାଇ, ସହଳ ଚାଲ।
ହଉ ଚାଲ ଚାଲ, ତୁ ଆଗରେ ଚାଲ, ଆମେ ଯାଉଛୁ। ବୁଝିଲୁ, ଟୋକା ଆଜି ନାମ ନବ।
ନାମ ଦବା ଆଜି।
ଏ କୁଆଡ଼େ ଗଲ? ଏ କୁଆଡ଼େ ଗଲ? ଏ ଲଲାଟ, ସୁକୁଟା, ଏ କୁଆଡ଼େ ଗଲ? ଏ ଲଲାଟ, ସୁକୁଟା, ଏ କୁଆଡ଼େ ଗଲ ବେ? ଲଲାଟ, ଏ ସୁକୁଟା, ଏ କୁଆଡ଼େ ଗଲ? ଲଲାଟ।
ଧରମା, ଧରମା, ଧରମା,
ଧରମା, ଧରମା, ବୋଉଲ, ବୋଉଲ, ଧରମା,
ଧରମା,
ଲଲାଟ, ସୁକୁଟା, ଆରେ କୋଣା?
ଧରମା, ଧରମା।
ହଁ, ଚାଲ ପଳେଇବା।
ଧରମା।
ହଁ, ଚାଲ ଚାଲ ପଳେଇବା।
କୋଣା?
ବଞ୍ଚ।
ଚାଲ ପଳେଇବା। ଧରମା।
ଆରେ ଧରମା, ଧରମା।
ରାସ୍ତାରେ ଗଲାବେଳେ ରାତି 12ଟା ପରେ କିନ୍ତୁ ଆମେ ଦେଖିଛୁ ଆମ୍ବ ଗଛକୁ ଧରିକି ଓହଳେ, ଆମ୍ବ ଗଛରୁ ଛାଡ଼ିଗଲା ପରେ ସେ ରାସ୍ତା ଉପରେ ଫୁଟବଲ ଭଳିଆ ଗଡ଼ୁଥିବ।
ଚନ୍ଦକା ରାସ୍ତା ବିଷୟରେ ସେଇ ଅନୁଭବୀମାନେ ଯାହା କହୁଥିଲେ ତାହା କେବଳ ଶୁଣିବାର ଥିଲା। ତେବେ ଏମିତି ଖାଁ ଖାଁ ରାସ୍ତାରେ ଯଦି କିଛି ଘଟଣା ଘଟୁଥାଏ, ତେବେ ସମସ୍ତଙ୍କୁ କାହିଁ ଦେଖାଯାଉନଥିଲା? କ'ଣ ଥିଲା ତାର ରହସ୍ୟ, ତାହା ବି ସ୍ପଷ୍ଟ ହେଉନଥିଲା।
ନରେନ୍ଦ୍ର ବାବୁ କି ମାନସ ବାବୁ ନୁହନ୍ତି, ଏମିତି କେତେ କେତେ ଘଟଣା ସେଇ ରାସ୍ତାରେ ଘଟିଛି ବୋଲି ସ୍ଥାନୀୟ ଲୋକେ ବା ଅନୁଭବ କରୁଥିବା ଲୋକେ କୁହନ୍ତି।
ଆଜି ଆଉ ସେ କଥା ଅଛି ନା କିଛି ତାର ପ୍ରମାଣ ନା ଦସ୍ତାବିଜ ଅଛି। ତଥାପି ଯାହା ଲୋକମାନଙ୍କ ବିଶ୍ୱାସକୁ ପାଥେୟ କରି ଶୁଣିବା କଥା।
ଏ ରାସ୍ତାରେ ଆମେ ଭୁବନେଶ୍ୱର କଟକ ଗଲାବେଳେ ଆସିଲା ବେଳେ ଏମିତି ଏମିତି ହୁଏ, କିଏ ପେଲି ଦିଏ, ଆଗରେ ଠିଆ ହେଇଯାଏ ଧଳା ଲୁଗା ପିନ୍ଧିକି।
ସେ ରାସ୍ତା ଆଜି ପାଇଛି ନୂଆ ଜୀବନ। ଆଜି ବି ବାଟୋଇଟେ ନିର୍ଭୟରେ ଗଲେ ବି ଯଦି ପୁରୁଣା ଲୋକଟିଏ ହୋଇଥାଏ, ତେବେ ଅତୀତର କଥା ତାର ନିଶ୍ଚିତ ମନେ ପଡ଼େ। ଆଉ ସେ ରାସ୍ତା ଚୁପଚାପ ତାକୁ ସ୍ୱାଗତ କରେ, ଯେମିତି ଘରକୁ କିଏ ନୂଆ ଅତିଥିଟିଏ ଆସିବା ଭଳି।
ଚନ୍ଦକା ରାସ୍ତାରେ ଏମିତି ସବୁ ଘଟୁଥିଲା ବୋଲି ଲୋକେ କହୁଥିଲେ। ହେଲେ ଆଜି ସମୟ ବଦଳିଛି, ଜନବସତି ବି ବଢ଼ିଛି, ଶିକ୍ଷା ଓ ସଂସ୍କୃତିର ଉନ୍ନତି ବି ହେଇଛି। ଆଉ ଚନ୍ଦକା ରାସ୍ତା ସିଏ ବି ମଧ୍ୟ ସମୟ ଅନୁସାରେ ନିଜର ରୂପ ବଦଳାଇଛି। ହେଲେ ଆଜି ବି ସେଇ ରାସ୍ତା ଲୋକଙ୍କୁ ସେଇ ଅତୀତକୁ ଟାଣିନିଏ। ଚନ୍ଦକାର ସେ ରାସ୍ତାରେ ସେ ସମୟରେ ଯିବାକୁ ଲୋକେ ବହୁତ ଭୟ କରୁଥିଲେ। କାହିଁକି ଭୟ ଲାଗେ କିଛି ଜାଣି ହୁଏନି, କିନ୍ତୁ ବହୁତ ଭୟ ଲାଗେ। ନିଛାଟିଆ ରାସ୍ତା ଯେମିତି ଖାଁ ଖାଁ ଗୋଡ଼ାଏ। ଆଉ ଯଦି କିଏ ସେ ରାସ୍ତାରେ ଅଟକାଏ ତେବେ? ଏସବୁ ଘଟଣା ଅନୁଭବ ସତ ନା ମିଛ ତାହା ଜାଣିବା ଖୁବ୍ ମୁସ୍କିଲ ଥିଲା। ତେବେ ନରେନ୍ଦ୍ର ବାବୁ, ମାନସ ବାବୁ ଏବଂ ଅର୍ଜୁନ ବାବୁମାନଙ୍କର ଅନୁଭବକୁ ଶୁଣିଲେ ସତେ ଯେମିତି ଲାଗୁଥିଲା ଏଇଟା କ'ଣ ସମ୍ଭବ?
ଗୋଡ଼ିବାରି ସେଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ହେଇଛି ଘର, ସେଇ ଜାଗାରେ ବାହାରନ୍ତି। ଆମର ଏ ଯେଉଁ ଏଠି ବଡ଼ଶଙ୍ଖ ପାଖରେ, ଚନ୍ଦକା ରୋଡ଼ ବଡ଼ଶଙ୍ଖ ଯେଉଁ ମେଡ଼ିକାଲ ଖୋଲା ହେଇଛି, ସେ ଶଙ୍ଖ ଉପରେ ଗୋଡ଼ ହାତ ଲମ୍ବେଇକିରି ବଇଛି।
ଯାତ୍ରା ଦେଖି ଗଲାବେଳେ ସେ ବାଟରେ ସେ ଛିଡ଼ା ହୁଏ, ଧଳା ଲୁଗା ପିନ୍ଧିକିରି ଛିଡ଼ା ହୁଏ, ଆମକୁ ଡରାଏ। ଆଉ ଡରାଏ ଆମକୁ। ଆମେ ଏମିତି ଗଲାବେଳକୁ ଆମ ଆଗରେ ଛିଡ଼ା ହେଇଗଲା, ପୁରା ବାଳ ଲମ୍ବା ଛାଡ଼ି ଦେଇକିରି ରାସ୍ତାରେ ବସି ପଡ଼ିଲା। ସେଇଠୁ ଆମେ ଦୁଇ ଜଣ ଯାଉଥିଲୁ, ଆମେ ଦୁଇ ଜଣ ଦେଖିକି ତାକୁ ଛାନିଆ ହେଇଗଲୁ। ଛାନିଆ ହେଲା ପରେ ସେ ସେଇଠି 2 ମିନିଟ୍ ପଡ଼ିଛି, ଆମେ ତାକୁ ପାଟି କଲୁ। ପାଟି କଲା ପରେ ପୁଣି ପଥର ବଜାଇ ଦେଖିଲା ବେଳକୁ ଆଉ ଟିକେ ପଛକୁ ବୁଲିକିରି ଅନେଇଲା ବେଳକୁ ସିଏ ନାହିଁ, ପଳାଇଲାଣି।
ତେବେ ଅନୁଭବ ଏକ ବକ୍ତବ୍ୟ ମାତ୍ର, ଯାହାର ସତ୍ୟକୁ ଖୋଜିବା ଖୁବ୍ ଜଟିଳ। ରହିଲି, ପୁଣି ଆରଥରକୁ। ନମସ୍କାର।